ଜଗନ୍ନାଥକୁ ନେଇ ପେଟରେ ଥୋଇଲଣି, ଜଗନ୍ନାଥକୁ ନେଇ କୋଳରେ ଥୋଇଲଣି, ଜଗନ୍ନାଥ ନେଇ ମୁଣ୍ଡରେ ଥୋଇଲଣି। ଜଗନ୍ନାଥ ତମର ହବା ବିଶ୍ୱର ଜଗନ୍ନାଥ। ସେ ଖାଲି ଓଡ଼ିଆ ନୁହଁ, ଖାଲି ଭାରତବର୍ଷ ନୁହଁ, ସବୁ ଦେଶ ଲୋକମାନେ ଭକ୍ତିରେ ପୂଜା କରୁଛନ୍ତି। ସବୁ ଦେଶରେ ରଥ ଚାଲିଛି, ଜଗନ୍ନାଥ ରଥ। ମୋର କହିବା କଥା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ଅଭିନୟ କରୁଛି, ଡ୍ରାମା କରୁଛି। ତୋ ଇଞ୍ଜିନିୟର ପଠା। ବଡ଼ଦାଣ୍ଡ ଖୋଳା ହେଇଛି, ଏ ଖୋଳିବା ଦ୍ୱାରା ଜଗନ୍ନାଥ ଟେମ୍ପୁଲର କ୍ଷତି ହେବ କି? ଯଦି ହେବ, ଚାଲ ସେ ରଡ଼ ଫଡ଼ ଯେଉଁ ପୋତା ହେଇଛି ତାଡ଼ି ଫୋପାଡ଼ି ଦେବା, ଆମ ମନ୍ଦିରକୁ ବଞ୍ଚେଇବା। ଦୁଇ ପ୍ରକାର କଥା କରନି ନରେନ୍ଦ୍ର ମୋଦି। ଯଦି କ୍ଷତି ନ ହେବ ହେଇଯାଉ, ଯଦି କ୍ଷତି ନ ହେବ ମନ୍ଦିରର ପରିସ୍ରାଗାର ଦରକାର, ପିଇବା ପାଣି ଦରକାର, ଆଶ୍ରୟସ୍ଥଳୀ ଦରକାର। ବଡ଼ଦାଣ୍ଡରେ ଗୋଟେ ଲାଟ୍ରିନ୍ ନାହିଁ, କେଉଁଠି ତମେ ପାଇବନି, ମନ୍ଦିର ଭିତରେ ବି ନାହିଁ। ବହୁତ ଥର ମୁଁ ଅସୁବିଧାରେ ପଡ଼ିଛି, ଜୋରରେ ପରିଶ୍ରମ ପଡ଼ିଛି। ତେଣୁ ହେବା ଉଚିତ। କିନ୍ତୁ ଯଦି ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ permission ନଥାଇ, ତାଙ୍କ ପରମିସନ୍ ନ ନେଇ ଖୋଳା ଯାଇଛି, ରିପୋର୍ଟ ଦେଲା ହାଇକୋର୍ଟରେ, ସେ ଖାଲି ବାରମ୍ବାର ଡେଟ୍ ଗଡ଼ଉଛନ୍ତି। ଆର୍କୋଲୋଜି ଡାଇରେକ୍ଟର ଜେନେରାଲ, ମୁଁ ମନ୍ତ୍ରୀ ରେଡ଼ିକି ଦେଖା କରି ଆଇଛି। ମହୀଶୂରର ଗୋଟେ ଘର ଭାଙ୍ଗିଗଲା ରାଜବାଟୀ, ଆର୍କୋଲୋଜି ସବୁ ଠିଆ କରାଇଦେଲା ସେଠି। ଲାଲକିଲ୍ଲାରେ ଗୋଟେ କ୍ୟାବିନ୍ ଭାଙ୍ଗିଗଲା, ଆର୍କୋଲୋଜି ଠିଆ କରାଇଦେଲା ଆର୍ମି ନେଇକିରି। ବିଶ୍ୱର ପ୍ରସିଦ୍ଧ ଦେବତା ଜଗନ୍ନାଥ ଖୋଳା ଚାଲିଛି, ଖାତିର ନାହିଁ କାହାର, ନା ଭାରତ ସରକାର ନା ଓଡ଼ିଶା ସରକାର। ତୁରନ୍ତ ତଦନ୍ତ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ଯଦି ମନ୍ଦିରର କ୍ଷତି ହେବ ବନ୍ଦ କର, ତା ନହେଲେ ବିରାଟ ଆନ୍ଦୋଳନ ହେବ, ଜଗନ୍ନାଥ ପ୍ରେମୀ ସବୁ ବାହାରି ଆସିବେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।